ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବାଲେଶ୍ୱର ଜିଲ୍ଲା ଖଇରାରେ ଭାଜପାର ସାମ୍ବାଦିକ ସମ୍ମିଳନୀରେ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛି ଦଳ। ସେପଟେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ନାଁରେ ଯେଉଁ ଦଫା ଲାଗିଛି, ତାହା ବଦଳରେ ସେ ଖୁବ୍ ଶୀଘ୍ର ଜାମିନ ପାଇଯିବେ ବୋଲି ମଧ୍ୟ କହିଛନ୍ତି। ତେଣୁ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ ନାହିଁ ବୋଲି ଦଳ ଅଭିଯୋଗ କରିଛି।
ଆଜି 90 ଦିନ ବିତିଗଲାଣି। ଏସିଏଫ୍ ସୌମ୍ୟରଞ୍ଜନ, ଯିଏ ଆମ ଅଞ୍ଚଳର ଜଣେ ଉଚ୍ଚ ଶିକ୍ଷିତ ଯୁବକ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଯେଉଁ ହେଲା, ରହସ୍ୟମୟ ମୃତ୍ୟୁ ହେଲା ଏବଂ ମୃତ୍ୟୁକୁ ନେଇକି ପୋଲିସର ତଦନ୍ତ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ ଏବଂ ଯେଉଁଭଳି ଭାବେ ଲେପା ପୋଛା ହେଲା ଏବଂ ତାଙ୍କ ମା ବାପା ଆଜି ପର୍ଯ୍ୟନ୍ତ ବାର ଦୁଆର ଶୁଣ୍ଡୁପିଣ୍ଡା ହେଇକି ନ୍ୟାୟ ପାଇଁ ଭିକ୍ଷା ମାଗୁଛନ୍ତି। ଏବଂ ତାକୁ ନେଇକି ଆମ ଅଞ୍ଚଳରେ ନୁହେଁ, ତା ସାରା ଓଡ଼ିଶାରେ ଯେଉଁଭଳି ଭାବେ ସାମ୍ବାଦିକମାନଙ୍କର, ଗଜପତି ସାମ୍ବାଦିକ ହୁଅନ୍ତୁ, ଖଇରାର ସାମ୍ବାଦିକ ହୁଅନ୍ତୁ, ବାଲେଶ୍ୱର ସାମ୍ବାଦିକ ହୁଅନ୍ତୁ ଏବଂ ବଲାଙ୍ଗୀର ହୁଅନ୍ତୁ କି ଆପଣ ଭୁବନେଶ୍ୱର କଥା କୁହନ୍ତୁ, ଏ ଅଞ୍ଚଳର ସାମ୍ବାଦିକମାନେ ଯେଉଁଭଳି ଭାବେ ଏକୁ ପରିବେଷଣ କରିଛନ୍ତି, ଅତି ଉଚ୍ଚ କୋଟିର। କିନ୍ତୁ ଦୁଃଖର ଲାଗୁଛି, କେଉଁଠି ନା କେଉଁଠି ଏଠି କ୍ରାଇମବ୍ରାଞ୍ଚ ତଦନ୍ତରେ ଯେଉଁ ରିପୋର୍ଟ ବାହାର କଲା, ପାହାଡ଼ ଖୋଳିଲା ମୂଷାଟିଏ ବି ବାହାରିଲାନି।
ଏ ଅଞ୍ଚଳବାସୀ ହିସାବରେ କହୁଛି, ଓଡ଼ିଶାର ଜନସାଧାରଣ ହିସାବରେ ମୁଁ କହୁଛି, ସେ ମରୁଛନ୍ତି। ଗୋଟିଏ ଘର ଆତ୍ମହତ୍ୟା କରନ୍ତୁ ବା ତାକୁ କିରୋସିନ ନିଜେ ଢାଳି ହୁଅନ୍ତୁ ବା ତାକୁ କିଏ ଢାଳି ଦିଅନ୍ତୁ, ସେ ନିଶ୍ଚିତ ଚିତ୍କାର କରିବେ। ତାଙ୍କ ସ୍ତ୍ରୀ ମଧ୍ୟ ସେ ରୁମ୍ରେ ଅଛନ୍ତି, ପାଖରେ ରୋଷେଇଆ ମଧ୍ୟ ରହିଛନ୍ତି। ସେ ଚାହିଁଥିଲେ ତାଙ୍କ ସ୍ତ୍ରୀ ସ୍ୱାମୀକି ସେ ସେଭ୍ କରିପାରିଥାନ୍ତେ। ଏଇଠୁ ପ୍ରମାଣିତ କରାଯାଉଛି, ସେ ମରନ୍ତୁ ବୋଲି ସେମାନେ ଚାହୁଁଥିଲେ ଏବଂ ମାରିବା ପାଇଁ, ତାଙ୍କ ମୃତ୍ୟୁ ହେଉ ବୋଲି ସେ ଯୋଜନା କରିଥିଲେ ଏବଂ ମରିବା ପାଇଁ ସେ ଯୋଜନା କରିଥିଲେ। ସେଇଟା ମୃତ୍ୟୁ ପାଇଁ ତାଙ୍କ ସ୍ତ୍ରୀ ଦାୟୀ, ଆଉ ସେଠି ଯେଉଁ ଉପସ୍ଥିତ ରୋଷେଇଆ ମଧ୍ୟ ଦାୟୀ। ସେ ଦଫା ଲାଗିଲା ନାହିଁ।